ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ପଣ୍ଡୁରୁଣୀ ଗ୍ରାମରେ ଅଘଟଣ ଘଟିଛି। ଗ୍ରାମର ରତ୍ନାକର ରାଉଳଙ୍କର ପୁତ୍ରବଧୂ ବିଷ ଖାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ମା।
ନା, ମୋତେ ସେମାନେ ଜଣେଇ ନାହାନ୍ତି, ସେମାନେ ମୋତେ ଜଣେଇ ନାହାନ୍ତି।
ଆପଣ କେତେବେଳେ ଜାଣିଲେ?
ମୁଁ ଡାକ୍ତର ପାଖକୁ ଯିମି ବୋଲି କଲ୍ କଲା ବେଳକୁ ମୋତେ ଫୋନ୍ କରିକି କହୁଛନ୍ତି ତମ ଝିଅ ମରିଗଲା।
ହୁଁ। ତାପରେ କ'ଣ କଲେ ଆପଣ?
କ'ଣ କରିମି? ଫୋନ୍ କରିକି କହିଲେ, ମୋତେ ଫୋନ୍ କରିକି କହିଲେ, ମୁଁ କହିଲି ନା ମିଛ କହୁଛନ୍ତି। ତାପରେ କହିଲେ ନା ମାଉସୀ ମୁଁ ସତ କି ସେ କୁନାର ସାଙ୍ଗ ଗୋଟେ, ମୋ ଜଇଁର ସାଙ୍ଗ। ତାପରେ ମୁଁ କହିନି ହେଉଛି ତମେ ଦିଅନି କୁନାକୁ। ନା ନା ନା, ମୁଁ ମାଉସୀ ତା ସାଙ୍ଗ କହୁଛି, ସତ କଥା କହୁଛି ବା, ମରିଗଲା ଆଈ।
ଆପଣ କ'ଣ ଭାବୁଛନ୍ତି, ଝିଅ ବିଷ ଖାଇ ମରିଛି ନା ତାକୁ ମାରି ଦିଆହେଇଛି?
ନା, ସେ ବିଷ ଖାଇକି ମରିନି, ସେ ମରିବା ଛୁଆ ନୁହେଁ।
କେମିତି ମରିଥିବ ବୋଲି ଅନୁମାନ କରୁଛନ୍ତି?
ତା ତଣ୍ଟିଟାକୁ ଚିପି ଦେଇକି ମାରି ଦେଇଛି। ତା ବାପ ପୁଅ ମାରିଛନ୍ତି କି ତା ପୁଅ ଏକୁଟିଆ ମାରିଛି ମୁଁ ଜାଣିବି ଦିଆ।
ସ୍ୱାମୀ ଥାନାରେ ଅଟକ ରହିଛନ୍ତି। ସୂଚନା ଅନୁସାରେ ସୋର ଥାନା ଅଧୀନସ୍ଥ ଚକରାଇପୁର ଗ୍ରାମର ଶକୁନ୍ତଳା ଦାସଙ୍କ ଝିଅ ଅର୍ପିତା 7 ବର୍ଷ ତଳେ ବସ୍ତା ଥାନା ପଣ୍ଡୁରୁଣୀ ଗ୍ରାମର କୁନାଲ ରାଉଳଙ୍କ ସହ ପ୍ରେମ ବିବାହ ହୋଇଥିଲା। ବାହାଘରର କିଛି ଦିନ ପରେ ଯୌତୁକ ପାଇଁ ଝିଅକୁ ବିଭିନ୍ନ ସମୟରେ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା। ଉକ୍ତ ଘଟଣାରେ ଝିଅର ବିଧବା ମା ବାରମ୍ବାର ଝିଅ ଘରକୁ ଆସି ସମାଧାନ କରିବା ସହିତ ଜ୍ୱାଇଁଙ୍କର ସମସ୍ତ ଅଭାବକୁ ଦୂର କରି ଆସୁଥିଲେ। ଲକ୍ଷାଧିକ ଟଙ୍କା ଦେବା ପରେ ବି ଜ୍ୱାଇଁ ନିଜର 2 ଜଣ ସ୍ତ୍ରୀ ପିଲାକୁ ଛାଡ଼ି ଅନ୍ୟ ଏକ ଝିଅକୁ ଭଲ ପାଉଥିବା ଅଭିଯୋଗ ହୋଇଛି।
ବିଷୟରେ ସକାଳେ ଫୋନ୍ ଆସିଲା। ମୋ ଆଉ ଜଣେ ସାନ ଭାଇ ଫୋନ୍ କଲା, କହିଲା ଦିଦି ଆଉ ନାଇଁଲୋ, ସବୁ ସରିଗଲା। ମୁଁ କହିଲି କ'ଣ ହେଲା ରେ ବାବୁ, କହ ଟିକେ କହ, ମୁଁ ଠାକୁର ପୂଜା କରୁଥିଲି। ସେ କହିଲା ଆମ ଝିଅ ନିନି ମରିଗଲା ଲୋ ଦିଦି। ମୁଁ କହିଲି କି ନିନି ଭଲ ଛୁଆ, ମୋତେ ପହରଦିନ ଅପରଦିନ ଫୋନ୍ କରିଛି ମାଉସୀ ଲୋ ମୁଁ ତୋ ଘରକୁ ଯିମି। ମୁଁ କହିଲି ହଉ ଆ, 8 ଦିନ ରହିକି ଯିବୁ, ତୋତେ ଡାକି ଡାକି ତୁ ଆସିଲୁନି ଆ।
କ'ଣ ପାଇଁ ମରିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଇଏ ଅନୁମାନ ମୋର ପୁରା, ମୁଁ 2 ମାସ ପୂର୍ବରୁ ମୁଁ ଖବର ପାଇଲିନି। ମୋର ଆଉ ଗୋଟେ ଭଉଣୀ କଟକରେ ଅଛି, ସେ କହିଲା ଦିଦି ଆମ କୁନାର କ'ଣ କରୁଛି ଜାଣିଛୁ ନା? ମାନେ କ'ଣ କରୁଛି ନା, ସେ ଆଉ ଗୋଟେ ଝିଅ ସହିତ ବୁଲାବୁଲି କରୁଛି। ସେ ବର୍ତ୍ତମାନ କେତେବେଳେ କହୁଛି କଟକରେ ରହିମି, କେତେବେଳେ କହୁଛି ବାଲେଶ୍ଵର ରହିମି, କେତେବେଳେ କହୁଛି ପୁରୀରେ ରହିମି। କାହିଁକି ତୁ ଗାଡ଼ି ଚଲାଉଛୁ, ଘରେ ରହିବୁନି? ତୋର ଛୁଆ ପିଲା 2ଟା, ଗୋଟେ 5 ମାସର ପୁଅ, ଗୋଟେ 5 ବର୍ଷର ଝିଅ। ଝିଅ ତାର କନଭେଣ୍ଟ ସ୍କୁଲରେ ପଢ଼ୁଛି, ପୁଅଟି ଛୋଟ ଛୁଆଟି। ହଁ, ଛୁଆଙ୍କୁ ଛାଡ଼ିକି ତୁ କାହିଁକି ଘର ଛାଡ଼ିକି ବାହାରେ ରହିବୁ? ତା ସହିତ ବି ମୁଁ ଫୋନ୍ ଲଗେଇଲି।
ନା ମରିବାର କାରଣ କ'ଣ ଥାଇପାରେ କହୁଛନ୍ତି?
ମରିବାର କାରଣ ଆଉ ଅନ୍ୟ କିଛି ନୁହେଁ, କେବଳ ଆମର ଜୋଇଁ, ତାଙ୍କ ଘର ଲୋକ ଜୋଇଁ। ସେମାନେ ବି କିଛି କିଛି ଜାଣିଥିବେ, ଆମେ ପୁରାଟା ଜାଣିନୁ। ଆମ ଘର ବହୁତ ଦୂର ସୋର, ଆଉ ତାଙ୍କ ଘର ତ ଏଠି ବସ୍ତା, ଆମେ କିଛି ଜାଣିନୁ। ତାଙ୍କ ପରିବାର ସମସ୍ତଙ୍କ ନାଁ ବି ଜାଣିନୁ।
ବାଇକ୍ ଅଫ୍ ଦିଅ।
ତାଙ୍କ ଘରକୁ ଆମେ ଥରେ ଦୁଇଥର ଯାଇଛୁ, କିନ୍ତୁ ସମସ୍ତଙ୍କ ବିଷୟରେ ଆମେ ଜାଣିନୁ ଏତେ ଭଲସେ। ଏଇ ବେଶୀ ଯାଏ ମୋ ବଡ଼ ଭଉଣୀ।
ଉକ୍ତ ଘଟଣାକୁ କେନ୍ଦ୍ର କରି ବାରମ୍ବାର ଗଣ୍ଡଗୋଳ ଥିବା ଝିଅର ମା କହିଛନ୍ତି। ତେବେ ଆଜି ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ଶୁଣି ମା ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏଥିପାଇଁ ସେ ତାଙ୍କର ଜ୍ୱାଇଁ ଏବଂ ତାଙ୍କର ପରିବାରକୁ ଦାୟୀ କରିଛନ୍ତି। ତେବେ ଅଭିଯୋଗ କ୍ରମେ ବସ୍ତା ପୋଲିସ ମୃତ ଝିଅର ସ୍ୱାମୀଙ୍କୁ ଅଟକ ରଖି 434/19 ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।